ବିଶ୍ୱକପ୍ରେ ବୁମରାଙ୍କ ସ୍ଥାନ କିଏ ନେବ? ପୂର୍ବତନ ଖେଳାଳି ଦେଲେ ନିଜର ମତ। ଏହି ଖେଳାଳି ଥାଉ ଥାଉ କାହିଁକି କରୁଛ ଚିନ୍ତା? ଜସପ୍ରୀତ ବୁମରା ଟି20 ବିଶ୍ୱକପ୍ରୁ ବାହାରିବା ଖବର ଆସିବା ପରେ ପୂର୍ବତନ ଭାରତୀୟ ଖେଳାଳି ସବା କରିମ ମହମ୍ମଦ ସାମିଙ୍କୁ ତାଙ୍କ ଦଳରେ ଅନ୍ତର୍ଭୁକ୍ତ କରିବା ପାଇଁ ଉପଯୁକ୍ତ ଦାବିଦାର ବୋଲି କହିଛନ୍ତି। ମାତ୍ର ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ବିସିସିଆଇ ମହମ୍ମଦ ସିରାଜଙ୍କ ନାମକୁ ଅନୁମୋଦନ କରିଛି ଏବଂ ସେ ଦଳରେ ସାମିଲ ହୋଇଛନ୍ତି। ସ୍ପୋର୍ଟସ 18 ସହିତ କଥାବାର୍ତ୍ତା ବେଳେ ସବା କରିମ କହିଛନ୍ତି ଯେ ମୁଁ ମହମ୍ମଦ ସାମିଙ୍କ ସହ ଆଗକୁ ବଢ଼ିବି, କାରଣ ସେ ଫର୍ମକୁ ଆସିପାରିବେ। ହୁଏତ ସେ ଫର୍ମରେ ନାହାନ୍ତି, କିନ୍ତୁ ସେ ଯେଉଁ ପ୍ରକାରର ବୋଲର, ଯାହାକୁ ଥରେ ସୁଯୋଗ ଦେଲେ ସେ ସବୁବେଳେ ଭାରତ ପାଇଁ କିଛି ଭଲ କରିବାକୁ ଆଗଭର ରହନ୍ତି। ପୁଣି ଏହି ପ୍ରକାରର ଅଭିଜ୍ଞତା ସହିତ ଆପଣଙ୍କୁ ଶୀର୍ଷରେ କେହି ଜଣେ ଏମିତି ବ୍ୟକ୍ତିଙ୍କ ଆବଶ୍ୟକ ରହିଥାଏ, ଯିଏକି ୱିକେଟ୍ ନେଇପାରିବେ ଏବଂ ଆପଣ ପୂର୍ବ ଭାରତୀୟ ଟି20 ଲିଗ୍ରେ ସାମିଙ୍କୁ ନିଶ୍ଚୟ ଦେଖିଥିବେ। ସାମିଙ୍କ ବିଷୟରେ ସବା କରିମ ଆହୁରି ମଧ୍ୟ କହିଛନ୍ତି ଯେ ସେ ଏପରି ଜଣେ ବୋଲର, ଯିଏ ପାୱାର ପ୍ଲେରେ ନୂଆ ବଲ୍ରେ ୱିକେଟ୍ ନେଇପାରିବେ ଏବଂ ଭାରତକୁ ଏହାର ଆବଶ୍ୟକତା ରହିଛି। ତେଣୁ ଯଦି ମହମ୍ମଦ ସାମି ନୂଆ ବଲ୍ରେ ପ୍ରାରମ୍ଭିକ ୱିକେଟ୍ ନେଇପାରନ୍ତି, ତେବେ ଟାର୍ଗେଟ ରକ୍ଷା କରିବା କିମ୍ବା ବିରୋଧୀଙ୍କୁ ଏକ ବଡ଼ ଟାର୍ଗେଟରୁ ନିବୃତ୍ତ କରିବାକୁ ଚେଷ୍ଟା କରିବା ବେଳେ ଭାରତକୁ ଏପରି ପ୍ରାରମ୍ଭର ଆବଶ୍ୟକତା ପଡ଼ିବ। ଉଲ୍ଲେଖନୀୟ କଥା ହେଉଛି, ମହମ୍ମଦ ସାମି ଟି20 ବିଶ୍ୱକପ୍ ଦଳରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, କିନ୍ତୁ ସେ ଷ୍ଟାଣ୍ଡ ବାଇ ଖେଳାଳିଙ୍କ ମଧ୍ୟରେ ରହିଛନ୍ତି। ଏପରି ପରିସ୍ଥିତିରେ ପରେ ଆବଶ୍ୟକ ପଡ଼ିଲେ ତାଙ୍କୁ ଟି20 ବିଶ୍ୱକପ୍ ଦଳରେ ଅନ୍ତର୍ଭୁକ୍ତ କରାଯାଇପାରେ। ନିକଟରେ ସେ କରୋନା ସଂକ୍ରମିତ ହୋଇଥିଲେ।